ପାଟଣାଗଡ଼ ବିଧାନସଭା ଆସନ, ପରବର୍ତ୍ତୀ ଆସନ ହେଉଛି ପାଟଣାଗଡ଼ ବିଧାନସଭା ଆସନ, ଯେଉଁଠି ସରୋଜ ମେହେରଙ୍କ ସହିତ କେବି ସିଂଙ୍କର ପ୍ରତିଦ୍ୱନ୍ଦିତା ହେବ। ଏବଂ ଆମେ ଦେଖୁଥିଲେ ଲଗାତାର ଭାବରେ କେବି ସିଂଦେଓ ପାଟଣାଗଡ଼ ଆସନରେ ବିଜୟ ଲାଭ କରି ଆସୁଥିଲେ, କିନ୍ତୁ 2019ରେ ସେ ଧାରାକୁ ବ୍ରେକ୍ କରିଥିଲେ ସରୋଜ ମେହେର ଏବଂ ସେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚିତ ହୋଇଥିଲେ ଏବଂ ଚଳିତ ଥର, କ୍ଷମା କରିବେ, ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ। ଏବଂ ସରୋଜ ମେହେରଙ୍କ ସହିତ ପୁଣି ଥରେ କେଭି ସିଂଦେଓଙ୍କର ପ୍ରତିଦ୍ୱନ୍ଦିତା ହେଉଛି। ଯେମିତି ଆମେ ଜାଣିଛେ, ପାଞ୍ଚ ପାଞ୍ଚ ଥରର ବିଧାୟକ ହେଉଛନ୍ତି କେଭି ସିଂଦେଓ। 2019ରେ ପରାସ୍ତ ହୋଇଥିଲେ, କିନ୍ତୁ 2024ରେ ପୁଣି ଥରେ ସେ ନିର୍ବାଚନ ମଇଦାନରେ ରହିଛନ୍ତି। ସରୋଜ ମେହେର, କେଭି ସିଂଦେଓ ଏବଂ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି ଅନିଲ ମେହେର। ତେଣୁ ଅନିଲ ମେହେର, ଅର୍ଥାତ୍ କଂଗ୍ରେସର ମଧ୍ୟ ଏକ ଭୋଟ ରହିଛି ପାଟଣାଗଡ଼ରେ। ସେ ଭୋଟକୁ ଯଦି କଂଗ୍ରେସ ପ୍ରାର୍ଥୀ ବଳବତ୍ତର ରଖନ୍ତି, ତାହେଲେ ସରୋଜ ମେହେର ଏବଂ କେଭି ସିଂଦେଓଙ୍କ ଭିତରେ ଗୋଟିଏ ବଡ଼ ଫାଇଟ୍ ହୋଇପାରେ ଏବଂ ତାପରେ ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇ ହେବ, ସେ କଥା ମଧ୍ୟ ପରିସରକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ, ପାଟଣାଗଡ଼ ଆସନରେ ଯେହେତୁ କେଭି ସିଂଦେଓ ନିର୍ବାଚନ ଲଢୁଛନ୍ତି, ସେ ତ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ସହିତ ଆଉ ଦୁଇ ପ୍ରାର୍ଥୀ, ସରୋଜ ମେହେର, ଯିଏକି 2019ରେ ନିର୍ବାଚିତ ହୋଇଥିଲେ, ସେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଏବଂ ଅନିଲ ମେହେର, ଯିଏକି କଂଗ୍ରେସ ଟିକଟରୁ ନିର୍ବାଚନ ଲଢୁଛନ୍ତି। ତେଣୁ ପାଟଣାଗଡ଼ ଆସନ ଉପରେ ସମସ୍ତଙ୍କର ବା ରାଜ୍ୟବାସୀଙ୍କର ନଜର ରହିବ ଏବଂ କେଭି ସିଂଦେଓଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି ପାଟଣାଗଡ଼ ଆସନ ଉପରେ। ଆମେ ତିନିଟି ଆସନ ଆପଣ।